ଅକ୍ଟୋବର ମାସ କନ୍ୟା ରାଶି ପାଇଁ ଦେଖିବା କ'ଣ ରହିବ ଆପଣଙ୍କ ଏନର୍ଜି, ଏ ମାସରେ କ'ଣ ହେବ ସେ ଖାସ୍ ଜିନିଷ। ଏବଂ ଆପଣଙ୍କ ପାଇଁ କାର୍ଡ଼ ଅଛି ଦ ହ୍ୟାଙ୍ଗମ୍ୟାନ୍ର। ଏ ମାସରେ ଆପଣ ଗୋଟେ ଫ୍ୟାମିଲି ବା ଫ୍ରେଣ୍ଡ ସର୍କଲ୍ ବା ଅଫିସ୍ କଲିଗ୍ ମାନଙ୍କର ଡ୍ରାମା ଭିତରେ ଗୋଟେ ମିଡ଼ିଏଟର କାମ କରିବେ। ଅର୍ଥାତ୍ ହୁଏତ ସିଚୁଏସନ୍ ଏମିତି ହୋଇପାରେ କି ଗୋଟେ ଗ୍ରୁପ୍ ଚାଟ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣେ କ'ଣ ମେସେଜ୍ କରିବେ, ତାପରେ ସେ ଗ୍ରୁପ୍ରେ ବବାଲ ହିଁ ଛିଡ଼ିଯିବ କି କାହିଁ ଏମିତି କହିଲା, ଗୋଟେ ଝଗଡ଼ା ଲାଗିଯିବ। But you are going to be that person ଯେ ଶାନ୍ତ ପଜ୍ କରିବେ, ରିଫ୍ଲେକ୍ଟ କରିବେ କି ନା ନା, ସିଚୁଏସନ୍ ଏମିତି ନଥିଲା, ଟିକେ ଚୁପ୍ ରୁହ, ଟିକେ ଶାନ୍ତି ମନରେ ଦେଖିବା। ବା ଅଫିସରେ କଲିଗ୍ମାନଙ୍କ ଭିତରେ ଗୋଟେ ଝଗଡ଼ାଝାଟି ଲାଗିଯିବ, ଗୋଟେ ଆର୍ଗ୍ୟୁମେଣ୍ଟ ଭଳିଆ ଟେନ୍ସ ସିଚୁଏସନ୍ ହେଇଯିବ, but you be that person ଯିଏ ପଜ୍ କରିବ, ରିଫ୍ଲେକ୍ଟ କରିବ କି ଆକ୍ଚୁଆଲି କ'ଣ ହେଲା, କେମିତି କଲେ ଏ ସିଚୁଏସନ୍କୁ ସଲ୍ଭ କରିପାରିବା, ଏବଂ ସେ ମିଡ଼ିଏଟର ବା ସେ ସଲ୍ୟୁସନ୍ ମ୍ୟାନ୍ର, ମ୍ୟାନ୍ ବା ଓମନ୍ର ରୋଲ୍ ଅଦା କରିବେ। ଏବଂ ହ୍ୟାଙ୍ଗମ୍ୟାନ୍ କାର୍ଡ଼ ସେୟା ହିଁ କୁହେ କି ଆପଣ ନେକ୍ସଟ ଆକ୍ସନ୍ କରିବା ପୂର୍ବରୁ ଜଷ୍ଟ ପଜ୍ ଆଣ୍ଡ ରିଫ୍ଲେକ୍ଟ, ଭାବ କ'ଣ କଲେ ତା'ର ସଲ୍ୟୁସନ୍ ବାହାରି ପାରିବ। ଏବଂ ଏହି ମାସ ସାରା ସେମିତି ଏନର୍ଜି ଆପଣଙ୍କ ପାଇଁ ରହିବାକୁ ଯାଉଛି। ଏବେ ଦେଖିବା ଏଞ୍ଜେଲ୍ କାର୍ଡ଼ରୁ ଆପଣଙ୍କ ପାଇଁ କ'ଣ ଗୋଟେ ମେସେଜ୍ ଅଛି, ଯେଉଁଟାକୁ ଆମେ ମନରେ ରଖିବା ସବୁ କଲାବେଳେ। ଆପଣଙ୍କ ପାଇଁ କାର୍ଡ଼ ଅଛି ରିଭରର କାର୍ଡ଼। ଏବେ ଦେଖନ୍ତୁ, ନଦୀ ଗୋଟେ ବହିଲା ବେଳେ ଆଗରେ ଯାହା କଣ୍ଟା, ବାଡ଼, ବତା, ପଥର ଯାହା ବି ଥାଉ, ସାଇଡ଼୍ ହେଇକି ଆଗକୁ ବଢ଼ିଯାଏ। ପାଣିକୁ ଯେଉଁ ବି କଣ୍ଟେନର୍, ଯେଉଁ ବି ବାସନରେ ରଖିଲେ ତା'ର ସେପ୍ ନେଇ ନିଏ। ଏଇ ମାସ ଆପଣ ସେଇ ନଦୀ ଭଳି, ସେଇ ପାଣି ଭଳି ରୋଲ୍ ଅଦା କରିବେ। ଯେମିତି ସିଚୁଏସନ୍ରେ ରଖିଲେ ବି ଆପଣ ଢଳି ହେଇଯିବେ ଏବଂ ସେଇ ସିଚୁଏସନ୍ର ଏନଭାୟରମେଣ୍ଟକୁ ଆପଣେଇ ନେବେ, ଯେଉଁଟାକି ଗୋଟେ ବହୁତ ଭଲ ବ୍ଲେସିଂ ଆପଣଙ୍କ ପାଇଁ। ଏମିତି ବି ଆପଣଙ୍କର ପର୍ସନାଲିଟି ଏଇଭଳି ହିଁ, ସେଇ ପର୍ସନାଲିଟିକୁ ଏଇ ମାସରେ ଭଲ ଭାବରେ ନିଭାନ୍ତୁ।